ଖୋର୍ଦ୍ଧାରୁ 12 ଫୁଟର ଅଜଗର ସାପ ଉଦ୍ଧାର। ଖୋର୍ଦ୍ଧାରୁ ଗଡ଼ ଖୋର୍ଦ୍ଧାକୁ ସଂଯୋଗ ନୂଆ ରାସ୍ତା ନିକଟରୁ ସାପଟିକୁ ଉଦ୍ଧାର କରାଯାଇଛି। ସାପଟି ରାସ୍ତାରେ ଆଘାତ ଅବସ୍ଥାରେ ପଡ଼ି ରହିଥିଲା। ବନ ବିଭାଗ ଖବର ପାଇ ସାପଟିକୁ ଉଦ୍ଧାର କରିଥିଲା। ଅଜଗରଟି ଗଡ଼ ଖୋର୍ଦ୍ଧା ଗାଁରୁ ବାହାରି ଜଙ୍ଗଲ ଆଡ଼କୁ ଯାଉଥିବା ବେଳେ ସାପଟି ଉପରେ କିଏ ବାଇକ୍ ଚଢ଼ାଇ ଦେଇଛି। ଚିକିତ୍ସା ପାଇଁ ସାପଟିକୁ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ଓୟୁଏଟିକୁ ସାପଟିକୁ ଅଣାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ୟାମସୁନ୍ଦର। ତେବେ ଶ୍ୟାମସୁନ୍ଦର, ତେବେ ସାପଟିର କେଉଁଠି ଆଘାତ ଲାଗିଛି ଏବଂ ଓୟୁଏଟିର ଡାକ୍ତରଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ଚିକିତ୍ସା ପରେ ସାପଟି ଭଲ ହୋଇଯିବ? ତେବେ ଶ୍ୟାମସୁନ୍ଦର ଶୁଣିପାରୁଛନ୍ତି?
ଗାଁ ଭିତରୁ ସାପଟି ଜଙ୍ଗଲ ଭିତରକୁ ଯାଉଥିଲା ବେଳେ କୌଣସି ଏକ ବାଇକ୍ ଚଢିଯିବା ଦ୍ୱାରା ସାପଟି ସେ ରାସ୍ତାରେ ଅଟକି ଯାଇଥିଲା। ଗ୍ରାମବାସୀଙ୍କ ଠାରୁ ଖବର ପାଇଲା ପରେ ବନ ବିଭାଗ କର୍ମଚାରୀମାନେ ସାପଟିକୁ ନେଇ ଆସି ତୁରନ୍ତ ଖୋର୍ଦ୍ଧା ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରିଥିଲେ। ଡାକ୍ତର ଚିକିତ୍ସା କଲା ପରେ ଜାଣିପାରିଥିଲେ ତାର ମେରୁଦଣ୍ଡରେ କୌଣସି ପ୍ରକାର ଆଘାତ ଲାଗିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସୀମା ସାପଟି ସୁସ୍ଥ ରହିକି 12 ଫୁଟ ଯୋଉ ଲମ୍ବର ଯୋଉ ଅଜଗରଟି ପ୍ରାୟ 25ରୁ 30 କେଜି ହେବ, ସେ ସାପଟି ବର୍ତ୍ତମାନ ସୁସ୍ଥ ରହିଛି। ତାକୁ ଟ୍ରିଟମେଣ୍ଟ ଚାଲିଛି। ତାକୁ ତାପରେ ଅବଜରଭେସନ ଭାବେ ବର୍ତ୍ତମାନ କେତୁଝର ନର୍ସରୀ ରଖାଯାଇଛି। ଯଦି ଅଧିକ ସ୍ୱାସ୍ଥ୍ୟ ତାର ଖରାପ ଦେଖାଯାଏ ତାହେଲେ ତାକୁ ନିଶ୍ଚିତ ଓଟିକୁ ପଠାଯିବ। ରୀମା,
ତେବେ ଶ୍ୟାମସୁନ୍ଦର, ଯେ ଆପଣ କହୁଥିଲେ ସାପଟିର ମେରୁଦଣ୍ଡରେ ଆଘାତ ଲାଗିଛି, ତେବେ ଅପରେସନ କେତେବେଳେ କରାଯିବ?
ଦେଖନ୍ତୁ, ଅପରେସନ କିଛି କରାଯାଏ ନାହିଁ, ମାତ୍ର ମେଡିସିନ ଦ୍ୱାରା ଇଜି ମେଡିସିନ ଦ୍ୱାରା ଟ୍ରିଟମେଣ୍ଟ ଚିକିତ୍ସା ଚାଲିଛି। କାହିଁକିନା ତାର ସାପଟାର ଦେହରେ କୌଣସି ଖଣ୍ଡିଆ ବି ନାହିଁ, ମାନେ କୌଣସି ଖଣ୍ଡିଆ ହେଇକି ରକ୍ତସ୍ରାବ ହେବା ଖଣ୍ଡିଆ ହେବା କିଛି ଦେଖାଯାଉନି। ଇଣ୍ଟରନାଲି ଇଞ୍ଜୁରି ଯୋଉଟା କୁହାଯାଉଛି, ଭିତରେ ଭିତରେ ଭାଙ୍ଗିଥିବା ସନ୍ଦେହ କରାଯାଉଛି। ସେଥିପାଇଁ ତାକୁ ଚିକିତ୍ସା କରାଯାଇକି ତାକୁ କେତୁଝର ନର୍ସିଂ ଅବଜରଭେସନ ରଖାଯାଇଛି। ଯଦି ତାର ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ନ ଘଟେ ତେବେ ତାକୁ ଓଟିକୁ ପଠାଇବେ ବୋଲି ଚିକିତ୍ସକମାନେ ମତ ଦିଅନ୍ତି। ରୀମା,
ତେବେ କେତେ ଫୁଟ ରହିଛି ସାପଟିର?
ସାପଟିର ବର୍ତ୍ତମାନ ତ ସାପର ଲମ୍ବ ରହିଛି 12 ଫୁଟ ଏବଂ ଗୋଲେଇ ଫୁଟ 1 ଫୁଟ 1.5 ଫୁଟ ରହିଛି। ଓଜନ ତାର 25ରୁ 30 କେଜି ରହିଛି। ତେବେ ଏତିକି ନୁହେଁ, ଗୋଟେ କଥା ରଖିବି ମା, ଏଠି ଖୋର୍ଦ୍ଧା ଅଞ୍ଚଳରେ ଯଦି ଅଜଗର ସାପ ସବୁ ଉଦ୍ଧାର କରନ୍ତି ବନ ବିଭାଗ କର୍ମଚାରୀ ମାନେ ଦଉଡ଼ି ଜଙ୍ଗଲ ଆଣି ଛାଡ଼ିଥାନ୍ତି। କିନ୍ତୁ ସାପଟି କୌଣସି ପ୍ରକାର ଖାଦ୍ୟ ସନ୍ଧାନରେ ଜଙ୍ଗଲ ଭିତରୁ ଗ୍ରାମକୁ ପଳେଇ ଆସିଥିବାର ସନ୍ଦେହ କରାଯାଉଛି। ରୀମା।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ୟାମସୁନ୍ଦର ଆପଣଙ୍କର ସମସ୍ତ ସୂଚନା ପାଇଁ।